ଆପଣମାନକେ ମୋର ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ମୋର୍ ନାଁ ହଉଛେ ପଞ୍ଚମୀ ଦାନୀ, ଆଉ ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କହୁଛେଁ। ଡକ୍ଟର ସୁମିତ ଭାଇ, କେଉଁଠି ଅଛ? ମୁଁ ତମକୁ କିଛି କହିବାକୁ ଯାଉଛି। ଆଉ ଯେଉଁ ତପସ୍ୱିନୀ ଭଉଣୀ ଅଛନ୍ତି, ଆପଣ ଯେତିକି ଭୁଲ କରିଛନ୍ତି ତାକୁ ନିଜର କରି ନିଅନ୍ତୁ। ସମସ୍ତେ ଦେଖିଲେଣି, ଏଇ ସୁନ୍ଦରଗଡ଼ ସାରା, ସମ୍ବଲପୁର, ଯେଉଁ ଆମର ଓଡ଼ିଶା, ମହା ଭାରତ ସାରା ଦେଖି ସାରିଲେଣି। ଆଉ ଆପଣ ଭୁଲ କରିକିରି କାହିଁକି ଲୁଚୁଛନ୍ତି? କାହିଁକି ଏମିତି କରୁଛନ୍ତି? ଗୋଟେ ଝିଅ ଜୀବନଟା ନଷ୍ଟ କରିବା କ'ଣ ଭଲ କଥା? ଆପଣଙ୍କର ଭଉଣୀ ହୋଇଥାନ୍ତା କିମ୍ବା ଆପଣଙ୍କର ଝିଅ ହୋଇଥାନ୍ତା, ତାହେଲେ ଆପଣଙ୍କୁ କ'ଣ ଏଇଟା ମଜାକ? ଗୋଟେ ପର ଝିଅକୁ ଖରାପ କରିଦେବାଟା, ଗୋଟେ ଝିଅକୁ ନଷ୍ଟ କରିଦେବାଟା କ'ଣ ଏଇଟା ଭଲ କାମ କରୁଛନ୍ତି? ଗୋଟେ ଡାକ୍ତର ହେଇକିରି ନିଜର ବିବେକ ନାହିଁ କି ନିଜର ଚିନ୍ତା ନାହିଁ? ଆପଣ ଏମିତି କେତେ ଦିନ ଲୁଚି ଛପି ଚାଲିଥିବେ ଆଜ୍ଞା? ନିଜେ ଚିନ୍ତା କରନ୍ତୁ। ତପସ୍ୱିନୀ ଭଉଣୀ, ସେ ଦେଖ, ଯେଉଁ ସୀତା ସତୀ ପରି ସେମିତି ତୁମ ବାଡ଼ଛନ୍ଦାରେ ସେ ତପସ୍ୟା କରିଛନ୍ତି, ଆଉ ମୁଁ କେମିତି ମୋ ସ୍ୱାମୀକୁ ପାଇବି ବୋଲି ସେ ଆଶା କରିଛନ୍ତି। ଆପଣ କାହିଁକି ଲୁଚୁଛନ୍ତି ଏମିତି? ଯଦି ଏମିତି ଲୁଚିବାର ଥିଲା, ଆପଣ କାହିଁକି ଏଡ଼େ ବଡ଼ ଡାକ୍ତର ହେଇକରା ଭୁଲ କାମ କରିଥିଲେ? ଆପଣଙ୍କୁ ଲଜ୍ଜା ଲାଗୁନି? ଧନ୍ୟ ଧନ୍ୟ ତୁମର ପୁରୁଷ ପଣିଆ ଜୀବନ। ତୁମେ କାହିଁକି ବଞ୍ଚି ରହିଛ? ଏମିତି ଲୋକ ତ ମରିଯିବା ଭଲ। ଭଲ ନା ଭୁଲ କହ? ମୁଁ ଯଦି ଭୁଲ କହିଥିବି, ତାହେଲେ ମୋତେ କ୍ଷମା କରିନେବେ।